ନୀଳଗିରି ରେଞ୍ଜରେ ସକ୍ରିୟ କାଠ ମାଫିଆ। ନୀଳଗିରି ରେଞ୍ଜରୁ କାଠ ଚୋରି କରି ଚମ୍ପଟ ମାରୁଥିଲେ ଲୁଟେରା, ଧରିଲା କୁଳଡିହା ବନ ବିଭାଗ। ସଜନାଗଡ଼ରୁ ରେମୁଣା ଅଞ୍ଚଳକୁ କାଠ ଭର୍ତ୍ତି ଗାଡ଼ି ଚାଲାଣ ବେଳେ ମାଡ଼ି ବସିଲା କୁଳଡିହା ବନ ବିଭାଗ। ବନ୍ଧୁକ ଧରି ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ରେଞ୍ଜର। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ମାରିଲେ କାଠ ମାଫିଆ। ମୂଲ୍ୟବାନ କାଠର ଆନୁମାନିକ ମୂଲ୍ୟ 60ରୁ 70 ହଜାର ହେବ ବୋଲି ସୂଚନା ମିଳୁଥିବା ବେଳେ ନୀଳଗିରି ସଂରକ୍ଷିତ ଜଙ୍ଗଲରୁ ବାରମ୍ବାର କାଠ ଭର୍ତ୍ତି ଗାଡ଼ି ବାହାରକୁ ଚାଲାଣ ହେଉଥିବା ବେଳେ ନୀଳଗିରି ବନ ବିଭାଗର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ନୀଳଗିରି ବାଲିଗୋହିରୀ ସ୍ଥିତ HP petrol pump ନିକଟରେ ଏକ କାଠ ମାଫିଆ ଓ କୁଳଡିହା ରେଞ୍ଜରଙ୍କ ମଧ୍ୟରେ 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଗାଡ଼ିରେ ଗୋଡ଼ାଗୋଡ଼ି ଚାଲିବା ପରେ କାଠ ମାଫିଆମାନେ କାଠ ଗାଡ଼ିକୁ ରାସ୍ତା ମଝିରେ ଛାଡ଼ି ଚମ୍ପଟ ମାରିଥିଲେ। ପରେ କୁଳଡିହା ବନ ବିଭାଗ ଗାଡ଼ିକୁ ସିଜ୍ କରି ନୀଳଗିରି ବନ ବିଭାଗକୁ ହସ୍ତାନ୍ତର କରିଛି।
ଆମେ ଆମର ଯେଉଁ ରେଗୁଲାର ପେଟ୍ରୋଲିଂ କରିକି ଆମେ ଫେରୁଥିଲା ସମୟରେ ଗୋଟେ ଦେଖିଲୁ ଯେ ଗୋଟେ ଗାଡ଼ି ଆସୁଛି, ବହୁତ ଦ୍ରୁତ ଗତିରେ ଆସୁଛି। ଆମକୁ ଲାଗିଲା ସେଇଟା କାଠ ଗାଡ଼ି ବୋଲି। ମୋର ଆର୍ମସ ଦେଖାଇଲା ପରେ ସେମାନେ ଯେଉଁ ଦୁର୍ବୃତ୍ତ ଥିଲେ ଗାଡ଼ି ଛାଡ଼ିକି ଦୌଡ଼ିଲେ। ଆମ ଗାଡ଼ିଟାକୁ ଆମେ ସିଜ୍ କରିଛୁ। ଆଉ ସେ ଜୁରିଡିକ୍ସନ୍ ଦେଖିଲା ବେଳକୁ ସେ ଗାଡ଼ି ଯେଉଁଠୁ କାଠ ଆସିଛି ଏବଂ ଯେଉଁଠୁ ଧରା ହେଲା ସେଇଟା ନୀଳଗିରି ରେଞ୍ଜରୁ ଆସୁଛି। ତ ସେଇ ରେଞ୍ଜରକୁ କୁହାହେଇଛି, ସେ ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି, ସେ ତାଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହଁ, କାଠ ଗାଡ଼ି ଜଣା ପଡ଼ୁଥିଲା କାଠ ଗାଡ଼ି ବୋଲି। ଆମର ଯେଉଁ ସ୍ପେଶାଲ ପେଟ୍ରୋଲିଂ ଟିମ୍ ଚାଲିଛି, ସେମାନେ ପେଟ୍ରୋଲିଂ କରୁଛନ୍ତି। ଆମର ଲୋକାଲରେ ଆମେ ସ୍ପାଏ ବି ରଖୁଛୁ, ସେମାନେ ଆମକୁ ଖବର ଦେଉଛନ୍ତି। ଖବର ଦେଲା ପରେ ଆମେ ଆମ ଦ୍ୱାରା ଯାହା ହେଇପାରୁଛି ଆମେ ତାକୁ।
ଯେତେବେଳେ ଧରା ହେଲା?
ହଁ, ସେ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା। ମୁଁ ଓହ୍ଲେଇ ଯାଇକି ଗାଡ଼ି ସାମ୍ନାରେ ରହିଲା ବେଳକୁ ସେ ପଳେଇଲା ଦୌଡ଼ିକି।
ସବୁ କାଠ?
ସେଥିରେ ବିଭିନ୍ନ ପ୍ରକାର ସ୍ପେସିସ୍ ଅଛି, ଆମ୍ବ ଅଛି, ଶାଳ ଅଛି, ଲୋକାଲ ସ୍ପେସିସ୍ ତୁନ୍ଦ୍ରା ବୋଲି ଗୋଟେ ସ୍ପେସିସ୍ ଅଛି, ସେ ଅଛି। ହାରାହାରି 60-70 ହଜାର ଟଙ୍କାର କାଠ ସେ ଅଛି।
ରହିବ।
ପେଟ୍ରୋଲିଂ ତ ଜୋରଦାର ଅଛି। ଆମେ ଆୱାରନେସ୍ ପ୍ରୋଗ୍ରାମ୍ ବି କରୁଛୁ। ଜଙ୍ଗଲ ରହିଲେ ହିଁ ଆମେମାନେ ରହିବା। ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ଜୀବଜନ୍ତୁକୁ ସୁରକ୍ଷା ଦିଅନ୍ତୁ।
ସେପଟେ ନୀଳଗିରି ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ଦେବାରେ କାହିଁକି ବିଫଳ ହେଉଛି ନୀଳଗିରି ବନ ବିଭାଗ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଡିଏଫ୍ଓ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।